ଶିକ୍ଷା ପାଇଁ ପାରି ହେବାକୁ ପଡ଼ିବ ମୃତ୍ୟୁ ଦଉଡ଼ି। ଅନ୍ଧାରରେ ଶିକ୍ଷା ବ୍ୟବସ୍ଥା। କଥାରେ ଅଛି, ଆଜିର ଶିଶୁ କାଲିର ଭବିଷ୍ୟତ। ଏହି ଭବିଷ୍ୟତକୁ ସୁଦୃଢ଼ କରିଥାଏ ଶିକ୍ଷା। କିନ୍ତୁ ଏହି ପାଠ ଦୁଇ ଅକ୍ଷର ପଢ଼ିବାକୁ ଛାତ୍ରଛାତ୍ରୀମାନଙ୍କୁ ସବୁଦିନ ମୃତ୍ୟୁ ସହ ସଂଗ୍ରାମ କରିବାକୁ ପଡ଼ୁଛି। ତେବେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଖମଳାଖତ ନୂଆସାହି ଗାଁରୁ। ସେହି ଅଞ୍ଚଳରେ ଥିବା ପ୍ରାୟ 15 ଖଣ୍ଡ ଗ୍ରାମକୁ ଯିବା ପାଇଁ ହେଲେ ଜମୁଗଣ୍ଡ ନାଳ ପାର କରିବାକୁ ପଡ଼ିଥାଏ। ଶୁକ୍ରବାର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ନାଳ ପାଣି ଆସିଯାଇଥିଲା। କମଳଖାତ ନୂଆସାହିର ପିଲାମାନେ ସକାଳୁ ନାଳ ପାର ହୋଇ ପାଠ ପଢ଼ିବା ପାଇଁ ପୁରିଆ ସାହି ଯାଇଥିଲେ। ଫେରିବା ସମୟରେ ନାଳରେ ପାଣି ଆସିଯାଇଥିଲା। ନାଳ ସେପଟେ ରହି ପିଲା ଡାକ ଦେବାରୁ ଗ୍ରାମବାସୀ ଆସି ଦଉଡ଼ି ବାନ୍ଧି ପିଲାମାନଙ୍କୁ ନାଳ ପାର କରିଥିଲେ। ପ୍ରତ୍ୟେକ ଦିନ ପିଲାମାନେ ନାଳ ପାର ହୋଇ ପାଠ ପଢ଼ିବାକୁ ଯାଉଥିବା ବେଳେ ବର୍ଷା ଦିନେ ଆସିଲେ ସେମାନେ ନାନା ପ୍ରକାରର ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ସରକାର ସ୍ମାର୍ଟ ସ୍କୁଲ ନାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପିଲାର ଅଭାବ ଦେଖିବାକୁ ମିଳେ, କିନ୍ତୁ ଏଠି ପିଲା ପାଠ ପଢ଼ିବାକୁ ଜୀବନକୁ ବାଜି ଲଗାଇବାକୁ ପଡ଼ୁଛି। ସରକାର ଗ୍ରାମବାସୀଙ୍କ ତରଫରୁ ଗତ ବର୍ଷ ସେପ୍ଟେମ୍ବର ମାସ 9 ତାରିଖରେ ଗ୍ରାମବାସୀମାନେ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲେ ମଧ୍ୟ ଫଳ ଶୂନ। ଦେଖିବାକୁ ବାକି ରହିଲା ସରକାରଙ୍କ ନଜର କେବେ ପଡ଼ିବ। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।